ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତେ ଜାଣିଛନ୍ତି ଆଜି SSB TGT arts exam ହୋଇଥିଲା। ତାହାର ଓଡ଼ିଆର ଆନ୍ସର୍ କି ଆମେ ଏବେ ପ୍ରେଜେଣ୍ଟ କରିବାକୁ ଯାଉଛୁ। ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ଦେଖନ୍ତୁ। ଗୀତା ଅଭିଧାନ କିଏ ଲେଖିଥିଲେ? ଜଗନ୍ନାଥ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଉପେନ୍ଦ୍ର ଭଞ୍ଜ, ଗୋପୀନାଥ ମହାନ୍ତି। ବର୍ତ୍ତମାନ ଯେହେତୁ ଆପଣ ସମସ୍ତେ ଏକ୍ଜାମ୍ ଦେଇସାରିଛନ୍ତି ଏବଂ କ୍ୱେଶ୍ଚିନ୍ ବି ଆପଣଙ୍କ ଆଗରେ ଅଛି, ତେଣୁ ଅଧିକ ଡିସ୍କସ୍ କରିବାନି, କେବଳ ଆନ୍ସର୍ କହିବା। ଆନ୍ସର୍ ହେବ ଅପସନ୍ ବି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଓଡ଼ିଆର ପ୍ରଥମ ଗୀତା ଅଭିଧାନ ଲେଖିଥିଲେ। ଦ୍ୱିତୀୟ କ୍ୱେଶ୍ଚିନ୍, ପାଠ ଆରମ୍ଭ କରୁଥିବା ପିଲାଙ୍କ ପାଇଁ ମୋ ଛବି ବହି ଏକ ସୁନ୍ଦର ବହି। ଏଠାରେ ରେଖାଙ୍କିତ ବହିଟା କେଉଁ ପଦ? ବହି ଯେଉଁ ପର୍ଯ୍ୟନ୍ତ ବହି ଅବସ୍ଥାରେ ଅଛି, ତାକୁ ଆମେ ବହି କହିବା। ଯଦି ବହିରୁ କାଗଜ ଗୁଡ଼ିକୁ, ପୃଷ୍ଠା ଗୁଡ଼ିକୁ ଆମେ ଚିରିଦେବା, ତାହେଲେ ସେ କେବଳ କାଗଜ ହୋଇଯିବ। ଯଦି ଗୋଟେ ଜିନିଷ ବା ଗୋଟେ ବସ୍ତୁ ନଷ୍ଟ ହୋଇଗଲା ପରେ ତା'ର ମୂଳ ରୂପ, ମୂଳ ଗୁଣକୁ ହରାଇ ଦେଉଛି, ତେବେ ସିଏ କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ। ଆନ୍ସର୍ ହେବ ଅପସନ୍ ଡି। କେଉଁଟି କୃଦନ୍ତ ପଦ ଚିହ୍ନ? ଆନ୍ସର୍ ହେବ ହର୍ଷ। ଠିକ୍ ଅଛି, କାରଣ ପାର୍ଥ, ବାଲ୍ୟ, ଦନ୍ତାବଳ ଏସବୁ ତଦ୍ଧିତ। ଆପଣ ଯଦି ଏହାକୁ ଯାହା ବି PDF ଆପଣଙ୍କୁ ଦିଆଯାଇଛି, ସେସବୁ ଦେଖିବେ, ତିନିଟା ଯାକ ଆପଣଙ୍କର ତଦ୍ଧିତ ଶବ୍ଦ। ହର୍ଷ ଆପଣଙ୍କର କୃଦନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବ୍ୟକ୍ତି ନାରାୟଣ, କ୍ଷମା କରିବେ, ଯେଉଁ ବ୍ୟକ୍ତି ନ୍ୟାୟ ପରାୟଣ ତାକୁ ନ୍ୟାୟର ରକ୍ଷା କରେ, ଏହା କେଉଁ ପ୍ରକାର ବ୍ୟକ୍ତି? ଆନ୍ସର୍ ହେବ ଜଟିଳ ବ୍ୟକ୍ତି, କାରଣ ଏଠି ଯେଉଁ ଏବଂ ତାକୁ ଦୁଇଟି ଯାକ ପଦ ରହିଛି। କେଉଁଟି ଶୁଦ୍ଧ ରୂପ? ଜାଣିଛନ୍ତି, ପୌରୋହିତ୍ୟ ଆମର ଶୁଦ୍ଧ ରୂପ। ତ ଆନ୍ସର୍ ହେବ ଅପସନ୍ ଏ। ଜୟଦ୍ରଥ, ଆମେ ଜାଣିଲେ ତୃତୀୟ ପଦ ତ ଅଛି ଏବଂ ର ଅଛି। ଯଦି ଦୁଇଟି ଯାକ ବ୍ୟଞ୍ଜନ ବର୍ଣ୍ଣ ଥିବ, ଠିକ୍ ଅଛି, ଏବଂ ପ୍ରଥମ ଯେଉଁ ବ୍ୟଞ୍ଜନ ବର୍ଣ୍ଣଟି ଆପଣଙ୍କର ରହିବ, ତାହାର ସେହି ବର୍ଣ୍ଣର ତୃତୀୟ ପଦ ରହିବ। ଯଦି ଆମର ର ରହିଛି, ର ସହିତ ସିଏ ହେଉଛି ଜୟତ ରଥ, ତ ତ ବର୍ଣ୍ଣର ତୃତୀୟ ବର୍ଣ୍ଣ କ'ଣ ରହୁଛି? ତ, ଥ, ଦ। ତ ଏ ତ ଏବଂ ର ମିଶିବା ପରେ ସିଏ କ'ଣ ହେବ? ଦ୍ର ହେଇଯିବ। ତ ତେଣୁ ଜୟଦ୍ରଥ ରହିବ ଅପସନ୍ ବି ଆନ୍ସର, ଜୟତ ଯୁକ୍ତ ରଥ। 94 ଦେଖିବା। ଅସୁରଟା ସମ୍ମୁଖରୁ ଉଭେଇଗଲା। ଏଠାରେ ସମ୍ମୁଖରୁ କେଉଁ କାରକ ହୋଇଛି? କାରକ ଯଦି ପଚାରୁଛି, କାରକକୁ ଆମେ ବିଭକ୍ତିରୁ ମଧ୍ୟ ଭଲ ଭାବରେ ଜାଣିପାରିବା, ରୁ। ଏବଂ ଏହି ରୁ ବିଭକ୍ତି ଗୋଟିଏ ହିଁ ବିଭକ୍ତିରେ ଅଛି, ଯିଏକି ପଞ୍ଚମୀ। ଏବଂ ପଞ୍ଚମୀ ବିଭକ୍ତିଟି କେଉଁଠି କାମରେ ଆସେ ନା ଅପାଦାନ କାରକରେ। ଆନ୍ସର ହେବ ଅପସନ୍ ଡି। ବୃକ୍ଷେ, କ୍ଷମା କରିବେ, ବୃକ୍ଷେ ବସିଥିଲା ଏକକ ବା ଏକଇ କାକ। ବୃକ୍ଷରେ ବସିଥିଲା, ବୃକ୍ଷରେ ବସିଥିଲା, ଅର୍ଥାତ୍ କ୍ରିୟା କ'ଣ? ବସିବା। କ୍ରିୟା କେଉଁ ସ୍ଥାନରେ ବସିଥିଲା ବା କେଉଁ ସ୍ଥାନରେ ବସିବା କ୍ରିୟାଟି କେଉଁ ସ୍ଥାନରେ ହୋଇଛି? ବୃକ୍ଷରେ। ଆମେ ଜାଣିଛେ କ୍ରିୟାର ସ୍ଥାନ ଯଦି ଦେଖାଉଛି, ତାହେଲେ ସିଏ ହେବ ଅଧିକରଣ କାରକ ଏବଂ ଅଧିକରଣ କାରକ ଯୋଗେ ସପ୍ତମୀ ହୋଇଥାଏ। ଠିକ୍ ଅଛି, ଆନ୍ସର ହେବ ଅପସନ୍ ଡି। 96 କ୍ୱେଶ୍ଚିନ୍, ଉପବନ, ଉପ ଲାଗିଛି, ଉପବନ, ବନଠାରୁ କ୍ଷୁଦ୍ର ଉପବନ, କ୍ଷୁଦ୍ର ଅର୍ଥରେ ଏଇଟା ହେଉଛି ଅବ୍ୟୟୀଭାବ ସମାସ। ହାତ ବାନ୍ଧି ବସିବା ରୂଢ଼ିଟିର ଅର୍ଥ ନିରୁପାୟ ହୋଇ ବସିବା। ନେକ୍ସଟ ଦେଖିବା 98 ନମ୍ବର କ୍ୱେଶ୍ଚିନ୍, କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ଯାହା ମଧ୍ୟ ଦିଆଯାଇଛି, ଏହି ପଦଟି କେଉଁ ଛନ୍ଦରେ? ଯଦି ଗଣିବେ, ଏସବୁ ଦୁଇଟି ଯାକ ପାଦରେ 20 20 ଅକ୍ଷର ରହିଛି ଏବଂ 20 ଅକ୍ଷର ଆମର କେଉଁଠି ଥାଏ? ଦୁଇଟି ପାଦରେ ଗୋଟିଏ ପଦ ଏବଂ ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 20, ସେ ହେଉଛି ବଙ୍ଗଳାଶ୍ରୀ। 99, ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇ କେ ନଥାଏ ବନ କଣ୍ଟକର ମୁନ ବା କଣ୍ଟକର ମୁନ। ଏହାର ଆନ୍ସର ହେବ ଅର୍ଥାନ୍ତର ନ୍ୟାସ। କାହିଁକି ଅର୍ଥାନ୍ତର ନ୍ୟାସ ହେବ? ଅର୍ଥାନ୍ତର ନ୍ୟାସ ଆମେ କ'ଣ ପଢ଼ିଥିଲେ ନା ଯେତେବେଳେ ଗୋଟିଏ ବାକ୍ୟକୁ ଅନ୍ୟ ଏକ ବାକ୍ୟର ସମର୍ଥନ ମିଳିବ। ସିଏ କହୁଛି ଠିକ୍ ଯେପରିକି ବନରେ ଥିବା କଣ୍ଟାର ମୁନକୁ ଅଧିକ ତୀକ୍ଷ୍ଣ କରାଯାଏ, ଠିକ୍ ସେହିପରି ନିପୁଣ ଲୋକକୁ ତାର ପ୍ରକୃତି ଏବଂ ଗୁଣ ଅଧିକ ନିପୁଣ କରାଏ। ତେଣୁ ଏଠି ଆନ୍ସର ହେବ ଅପସନ୍ ବି, କାରଣ ଏଠି ଗୋଟିଏ ଅର୍ଥକୁ ସମର୍ଥନ କରୁଛି ଅନ୍ୟଟି। ଏବଂ ଶେଷରେ ଲାଷ୍ଟ ଆନ୍ସରଟି ହେଉଛି ଦଣ୍ଡ ପରି ଆଚରଣ କରେ ଯେ, ଇଏ ହେଉଛି ଆପଣଙ୍କ ନାମ ଧାତୁ ଦ୍ୱାରା ସଂକ୍ଷେପଣ ହୋଇଥିବା ଦଣ୍ଡାୟମାନ। ଦଣ୍ଡ ପରି ଠିଆ ହୋଇଥିବା ବ୍ୟକ୍ତି। ଠିକ୍ ଅଛି, ଦଣ୍ଡ ପରି ଠିଆ ହୋଇଥିବା ବ୍ୟକ୍ତି ଦଣ୍ଡାୟମାନ। ଇଏ ହେଉଛି ଆପଣଙ୍କର ନାମ ଧାତୁ। ନାମ ଧାତୁ ଦ୍ୱାରା ସଂକ୍ଷେପଣ କରାଯାଇଛି। ଏଠି କେବଳ କିନ୍ତୁ ଟିକେ ଚେଞ୍ଜ କରାଯାଇଛି। ଦଣ୍ଡାୟମାନଟା ପ୍ରକୃତରେ ହେଉଛି ଦଣ୍ଡ ପରି ଠିଆ ହୋଇଥିବା ବ୍ୟକ୍ତି ହେଉଛି ଦଣ୍ଡାୟମାନ, କିନ୍ତୁ ଏଠି ଆଚରଣ କରେ ବୋଲି ଦେଇଛି। ତ ଏଇଟାକୁ ଆପଣଙ୍କର ଡିପେଣ୍ଡ କରୁଛି ସେମ୍ ସେଣ୍ଟେନ୍ସକୁ ସେ ନେଉଛି ବି ନା ନାହିଁ। ତେଣୁ 100 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ତ ବୋର୍ଡ଼ ହିଁ ଡିସାଇଡ଼୍ କରିବ ଆପଣଙ୍କର କ'ଣ ହେବ। କିନ୍ତୁ ଦଣ୍ଡ ପରି ଯିଏ ଠିଆ ହୁଏ, ତାକୁ ଆମର ଦଣ୍ଡାୟମାନ ବୋଲି କୁହାଯାଏ। ଇଏ ହେଉଛି ଆପଣଙ୍କର ନାମ ଧାତୁ ଦ୍ୱାରା ସଂକ୍ଷେପଣ ହୋଇଥିବା ଗୋଟିଏ ଏକପଦୀକରଣ। ଠିକ୍ ଅଛି, ଏହା ଥିଲା ଆପଣଙ୍କର SSB TGT Arts 2024ର ଓଡ଼ିଆର କ୍ୱେଶ୍ଚିନ୍ ଆନ୍ସର୍। ଚାଲନ୍ତୁ, thank you so much, wish you all the best for your result.
Dear students, welcome to Creative Educational Idea. ଆଜି ଯେଉଁ SSB TGT ଆର୍ଟ୍ସର ଇଂଲିଶ ପାର୍ଟର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା, ଆମେ ତା'ର ଆନ୍ସର୍ ଗୁଡ଼ିକୁ ବର୍ତ୍ତମାନ ଏଲାବୋରେଟଲି ଆଲୋଚନା କରିବା। ପ୍ରଥମେ ଦେଖିବା ଯେଉଁ ଅନସିନ୍ ପେସେଜ୍ ଆସିଥିଲା। Every moment of life is precious. ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ। Every day of all of us get 24 hours. ପ୍ରତ୍ୟେକ ଦିନ ଆମେ 24 ଘଣ୍ଟା ପାଉଛେ। Nothing less, nothing more. ଅଧିକ କିଛି କମ୍ ନୁହଁ କି ଅଧିକ ସବୁଠାରୁ ଅଧିକ ନୁହଁ। Now it is up to us how use it. ବର୍ତ୍ତମାନ ଏହା ଜାଣିବା ଆମେ ଏହାକୁ କିପରି ସଦ୍ବିନିଯୋଗ କରିବା। People who know how to make the best use of every moment easily open the doors of success in their lives, and those who misuse time get failures one after the other. People who know how to make the best use of time, ଲୋକମାନେ ଜାଣନ୍ତି, ଲୋକମାନେ ଯିଏକି ସମୟର ସତ୍ ବିନିଯୋଗ ଜାଣନ୍ତି, ସମୟର ପ୍ରତ୍ୟେକ ମୁହୂର୍ତ୍ତର ସତ୍ ବିନିଯୋଗ ଜାଣନ୍ତି, open the doors of success, ସେମାନଙ୍କ ଜୀବନରେ ସଫଳତାର ଦ୍ୱାର ଉନ୍ମୁକ୍ତ ହୋଇଯାଏ, and those who misuse the time get failures one after another. ଯେଉଁମାନେ ସମୟର ସଦ୍ବିନିଯୋଗ କରି ନ ଜାଣନ୍ତି, ସେମାନଙ୍କ ପାଇଁ ବିଫଳତାର ଦ୍ୱାରଟି ଉନ୍ମୁକ୍ତ ହୋଇଯାଏ। There is a saying, ତେଣୁ କୁହାଯାଏ, "Spent time, spent words can not come back." ତାହେଲେ ଯେଉଁ ସମୟ ଅତିବାହିତ ହୋଇଯାଇଛି ଏବଂ ଯେଉଁ ବାର୍ତ୍ତା ମୁହଁରୁ ନିଃସୃତ ହୋଇଯାଇଛି, ତାହା କେବେ ଫେରିଆସେ ନାହିଁ। Work wins appreciation only when it gets completed. ଗୋଟେ ସଫଳତା ସେତେବେଳେ ସାଫଲ୍ୟମଣ୍ଡିତ ହୋଇଥାଏ ଯେତେବେଳେ ତାହା ପୂର୍ଣ୍ଣତା ହୋଇଥାଏ, in a requisite time frame, ଯେତେବେଳେ ସମୟର ସୁଅରେ। Work done beyond the time all allotted loses all its utility. ତାହେଲେ ସମୟର ସତ୍ ବିନିଯୋଗ ଯୋଗୁଁ ସଫଳତା ଆସିଥାଏ। ହାଉଏଭର, ଯାହା ହେଉନା କାହିଁକି, good may have been its quality, ତାହେଲେ ସମୟର ସତ୍ ବିନିଯୋଗ ଯୋଗୁଁ ସଫଳତା ମିଳିଥାଏ। Just as falling of rains, ଯେମିତି ବର୍ଷା ପଡ଼ିଥାଏ, ଆଫ୍ଟର ଦ କ୍ରପ୍ସ, କାହା ଉପରେ ନା ଶସ୍ୟ ଉପରେ, have dried up, ଯେତେବେଳେ ଶୁଖିଯାଇଥିବା ଶସ୍ୟ ଉପରେ ଯେତେ ବର୍ଷା ଟିକେ ପଡ଼ିଥାଏ, ହାଜ୍ ନୋ ୟୁଜ୍, ତାହାର ବ୍ୟବହାର କୌଣସି ନଥାଏ, has no use. Likewise, when the time is past, ଯେତେବେଳେ ସମୟ ଅତିବାହିତ ହୋଇଯାଇଥାଏ, ଦ ଡେଡ଼ଲାଇନ୍, ତାହାର କୌଣସି ଫଳପ୍ରଦ ହୋଇନଥାଏ। The work loses its importance, ତାହେଲେ କାର୍ଯ୍ୟ ତାର ପ୍ରାଧାନ୍ୟକୁ ହରାଇଥାଏ, ଆଣ୍ଡ ଭ୍ୟାଲ୍ୟୁ, ପ୍ରାଧାନ୍ୟ ଏବଂ ମୂଲ୍ୟକୁ ହରାଇଥାଏ। ଇନ୍ the same we, ସେହିପରି ସମାନ ବାଟରେ, a person who has learned to wisely use his time seldom fails in life. ତେଣୁ ଜଣେ ବ୍ୟକ୍ତି ଯିଏ ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ସମୟର ସଦ୍ବିନିଯୋଗ କରିଥାଏ, ସେ ଜୀବନରେ କ୍ୱଚିତ ବିଫଳ ହୋଇଥାଏ। So my dear students, friends and all competitive aspirants, let's analyze all the questions as well as answers. What kind of person is successful in life? ଏହାର ସଠିକ ଉତ୍ତର option D, one who makes best use of every moment of time. When does the work win appreciation? ଏହାର ସଠିକ ଉତ୍ତର ହେଉଛି option A, if it is complete in a requisite time frame. Take a look on question number 77. Which word in the passage means usefulness? ଏହାର ସଠିକ ଉତ୍ତର ହେଉଛି ୟୁଟିଲିଟି। ପ୍ରିସିୟସ୍ କହିଲେ ଯେଉଁଟା ପ୍ରାଇସଲେସ୍ ହେଲା, କ୍ୱାଲିଟି କହିଲେ ଟ୍ରେଟ୍, ସକ୍ସେସ୍ କହିଲେ ଆଟାଇନମେଣ୍ଟ ବା ଆଚିଭମେଣ୍ଟ, କିନ୍ତୁ ୟୁଟିଲିଟି କହିଲେ ୟୁଜଫୁଲନେସ୍। ତାପରେ ଦେଖିବା ପଏମ୍ଟି, ଗୋଟେ ଅନସିନ୍ ପଏମ୍ ମଧ୍ୟ ଆସିଥିଲା, question number 78 to 79 that followed, choosing the correct alternative. If you want to see rainbow, ଯଦି ତୁମେ ଇନ୍ଦ୍ରଧନୁକୁ ଦେଖିବା ପାଇଁ ଚାହୁଁଛ, you will have to take the rain. ତାହେଲେ ତୁମମାନଙ୍କୁ ବର୍ଷା ଆଣିବାକୁ ପଡ଼ିବ। If you want to be successful, ଯଦି ତୁମେ ସଫଳତା ସାଫଲ୍ୟମଣ୍ଡିତ ହେବା ପାଇଁ ଚାହୁଁଛ, you have to take the strain. ତାହେଲେ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। If you want to a winner and hold your head up high, ଯଦି ତୁମେ ସଫଳ ବିଜେତା ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ବହୁତ ଉଚ୍ଚକୁ ଯିବାକୁ ପଡ଼ିବ। If you have to know just how to lose, ଯଦି ତୁମକୁ କିଛି ହରାଇବା ପାଇଁ ଚାହୁଁଛ, 'cause winners ever cry, ତାହେଲେ ତୁମକୁ ତୁମମାନଙ୍କୁ ବିଜୟ ହେବାକୁ ପଡ଼ିବ। You could win any game, ତୁମେ ଯେକୌଣସି ଖେଳକୁ ଜୟ କରିପାରିବ, ବିଜୟ ଲାଭ କରିବ, and jump and shout for joy, ଏବଂ ତୁମେ ଆନନ୍ଦରେ ଲମ୍ଫ ପ୍ରଦାନ କରିବ ଏବଂ ଆତ୍ମବିଭୋର ହୋଇ ଉଠିବ। That is a part of life, ତାହା ହେଉଛି ଜୀବନର ଗୋଟିଏ ଅଂଶ, that shared by every growing boy, ତାହେଲେ ତାହା ପ୍ରତ୍ୟେକ ପୂର୍ଣ୍ଣବୟସ୍କ ପ୍ରାପ୍ତ ଯୁବକ ତାହା ଅଂଶ ସେୟାର କରିଥାନ୍ତି, ବାଣ୍ଟି ଦେଇଥାନ୍ତି ବା ଆତ୍ମ ଅନୁଭୂତିକୁ ବାଣ୍ଟି ଦେଇଥାନ୍ତି। But here is a thought for little boys, ଏହା ହେଉଛି ଗୋଟେ ଛୋଟ ବାଳକର ଭାବ, who join the ranks of men, ଯିଏକି ମଣିଷମାନଙ୍କର ଏକ ବର୍ଗରେ ଉପନୀତ ହୋଇଥାଏ। A winner is the loser, ତାହେଲେ ଯିଏ ବିଜେତା ସେ ମଧ୍ୟ ହାରିଥାଏ, who can suck it up and try again, ଯିଏକି ପୁନଃ ଚେଷ୍ଟା କରିଥାଏ ବିଜୟୀ ହେବା ପାଇଁ। My dear friends, students and all competitive aspirants, take a look on the question number 8. What is the most important quality of winner? ଏହାର ସଠିକ ଉତ୍ତର option A, a winner never cries. Question number 79. What is the poet's message to every growing boy? ଏହାର ସଠିକ answer question option C, a winner does not give up despite failures. Question number 80. Which one is the antonym of success? Success ର antonym ବା ବିପରୀତ ଶବ୍ଦ କିଏ ନା failure. Option B. Question number 81. Will you walk? ଏହାର ଫିକ୍ସ ପ୍ରିପୋଜିସନ୍ ହେଉଛି walk into ହେବ, ହେଲା, walk into. Take a look on question number 82. The spider was taking the little fly for ride. ସେ କ୍ୱେଶ୍ଚନଟି କୋଉଠି ଆସିଛି ନା ପାଷ୍ଟ ପ୍ରୋଗ୍ରେସିଭରେ ଆସିଛି। ପାଷ୍ଟ ପ୍ରୋଗ୍ରେସିଭ ଯେତେବେଳେ ପେସିଭ୍ ଭଏସ୍ ଆମେ କରିବା, କେମିତି କରିବା? ପ୍ରଥମେ ଅବଜେକ୍ଟ ଲେଖିବା। Object plus was or were plus being plus V3 plus object, ନୁହେଁ କି? ଅତି ସହଜ, ଅପସନ୍ ଏ ହେଲା, ଅପସନ୍ ଏ ଏହାର right answer. Question number 83. The little fly said, "I am not free today." ତାକୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରିବା, ଅତି ସହଜ। ରିପୋର୍ଟିଂ ଭାର୍ବ ପାଷ୍ଟ ଟେନ୍ସ ଅଛି, ହଁ, ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟ ଟେନ୍ସ ହେବ। ତେଣୁ option C, the little fly said that he was not free that day. Today ଥିଲେ that day ହେବ। Question number 84. The spider realized that the little fly was very clever. ଏଠାରେ କ'ଣ ଲିଟିଲ୍ ଫ୍ଲାଏ ଅବଜେକ୍ଟ କ'ଣ ଅଛି? ଲିଟିଲ୍ ଫ୍ଲାଏ, ତେଣୁ ଅବଜେକ୍ଟ ଅଫ୍ ଟ୍ରାନ୍ଜିଟିଭ୍ ଭାର୍ବ, ଅପସନ୍ ବି। ତାପରେ କ୍ୱେଶ୍ଚନ୍ ନମ୍ବର 85। ଏଥର ଟ୍ରାନ୍ସକ୍ରିପସନ୍ ଯେଉଁ ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ଡି ହେବନି ପିଲାମାନେ, ଏହାର କରେକ୍ଟ ହେବ ଅପସନ୍ ଏ। କରେକ୍ଟ ଆନ୍ସର୍ ହେଉଛି option A, correct phonetic transcription. Question number 86କୁ ଦେଖିବା। Which statement about the importance of English language is false? Option B, English is widely used in business and international trade. Option B ହେଉଛି right answer. Take a look on question number 87. Which evaluation system assess all aspects of student development? ଏହାର correct answer ହେଉଛି option B, continuous and comprehensive evaluation. My dear students, friends and all competitive aspirants, I am thinking you all could have done well in the examination. Thanks a lot. Have a lovable life.